ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି, ମାନେ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଶେଷ କରିବି, କେଉଁଠୁ ଆରମ୍ଭ କରିବି କିଛି ଜାଣିପାରୁନି। ଯେହେତୁ ଆପଣମାନେ ଜାଣିଥିବେ ଆଗକୁ ଅଛି ଏକ୍ଜାମଟା, ମ୍ୟାଥ୍ ଏକ୍ଜାମ୍। ଆଉ ସେଇ ମ୍ୟାଥ୍ ଏକ୍ଜାମ୍ ପାଇଁ ଲିଟି ତାର ଏଠି ପ୍ରାକ୍ଟିସ୍ ଚଲେଇଛି। କିନ୍ତୁ ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛନ୍ତି, ଦେଖନ୍ତୁ ମାଉସୀ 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 ମାଉସୀ। ଲିଟି ଗୀତଟା ଟିକେ ଗା ତ।
ମାଉସୀ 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 ମାଉସୀ, ତମେ ରହିଲେ ଆମର ଭାରି ସୁବିଧା।
ପାଠ ପଢତେ ପଢତେ ମାଉସୀ ଗୀତ ଗାଇ ଦଉଛୁ ନା? ତ ମ୍ୟାଥ୍ ପାଇଁ ସେ ପ୍ରାକ୍ଟିସ୍ ଚଲେଇଛି, ଯେହେତୁ ତାର ମାନେ ଆଗ ଆଉ ରହିଲା ଗୋଟେ ଦିନ ମ୍ୟାଥ୍ ଏକ୍ଜାମ୍। ତ ମ୍ୟାଥ୍ ଏକ୍ଜାମ୍ରେ କେମିତି କରୁଛୁ ମୁଁ ତ ଜାଣିପାରୁନି, ତଥାପି କିନ୍ତୁ ତାର ଚେଷ୍ଟା ଜାରି ରଖିଛି। ଆଉ ଇଂଲିଶର ଯାହା ବି ଟିକେ କରିଛି, ଠିକ୍ଠାକ୍ କରିଛି। ସିଏ କହୁଛି ଠିକ୍ଠାକ୍ କରିଛି, ତାପରେ ଜଣାପଡ଼ିବ। ତାପରେ ମ୍ୟାଥ୍ର ଆଜି ଚାଲିଛି ପ୍ରାକ୍ଟିସ୍। ଆଉ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଏବେ ଆସିକି ଏପଟେ ପଢ଼ୁଛୁ ମ୍ୟାଥ୍ ପ୍ରାକ୍ଟିସ୍।
ପରୀକ୍ଷା ସରିଗଲା ନା ବଇ ଚିରିଯିବ।
ଆଉ ମୁଁ ବି ସେପଟେ ରୋଷେଇବାସ ସରିଲାଣି। ଆଉ ଦେଖନ୍ତୁ ସନୁ ତଳେ ଖେଳୁଛୁ।
କେନେ ସବୁ ସୂତ୍ର ସାର୍ ଦେଇଥିଲି, ପଚାରିନ ମା ଯଦି ପଚାରିଥିଲା କି କହିଥିଲି କି ନାଇଁ ପଚାର।
ସେ ତ କହିଲେ ଖାଲି କିଛି ଗୋଟେ ମାନେ କହିଲା ନା, ଖାଲି ଦୁଇଟା ଅଙ୍କ ବାଧ୍ୟ କରିଥିଲା।
ମୁଁ ଜାଣିନି, ପଚାରିନି ବାପା ନାହିଁ। ମୁଁ କହିଲି ତମେ ଯେ କହିଲେ ସୂତ୍ର।
ମୁଁ ଗୋଟେ ହଁ, ତତେ କହିଛନ୍ତି ଅନୁଶୀଳନୀ କରତେ, ତତେ ତ ସୂତ୍ର ଖାଲି କହିନାହାନ୍ତି। ସେ
ହଁ, ତ ମତେ ବି ସାର୍ କହିଛନ୍ତି ମୁଁ ପାଠ ପଢତେ, ଭିଡ଼ିଓ କରତେ ନୁହେଁ। ଭିଡ଼ିଓ ବନ୍ଦ କର, ପଳା।
ତତେ ସାର୍ କହିଛନ୍ତି ପାଠ ପଢିତେ, ପାଠ ତତେ କରିବା ପାଇଁ କହିଛନ୍ତି, ତତେ ମ୍ୟାଥ ପଢିବା ପାଇଁ କହିନାହାନ୍ତି। ମ୍ୟାଥ ପଢୁଛୁ। ଅଧାରୁ ଉଠିଲା ବେଳକୁ ଖୋଲି ଦେଇକି
ଶୋଇଯାଇଛି ନା?
ଶୋଇ ପଡିଛି।
ମ୍ୟାଥ୍ ଅଛି ବୁଝିପାରୁଛୁ ନା?
ଫେର କେମିତି ଶୋଇଯାଉଛୁ? ସେ ଶୋଇ ମୁଁ ଜାଣିପାରିନଥିଲି ହେଲା। ସିଆଡ଼େ ମୁଁ ମାନେ ମୁଁ ପୁରା ଡେରି ହେଇଛି ନା, ମୁଁ ଏଇଠି ସେତିକି ଶୋଇଛି, ସେ ଏଇଠି ଗୋଡ଼ଟା ବଳି ଦେଇଛି। ମୁଁ ତ ଘୁରିବି ବୋଲି ପଡିଇ ଦେଖୁଥିଲା ବେଳକୁ, ଘୁରିବି ବୋଲି ଦେଖୁଛୁ ତା ଗୋଡ଼ଟା ଅଛି, ଘୁରି ପାରୁନି। ରାଗିକି ତ ଉଠିନି, ମୁଁ କିସ ଶୋଇଛି। ଟାଇମ୍ ଦେଖିଲି 5ଟା ବାଜିଗଲାଣି। ଛୁଆମାନେ ଶୋଇ ତାକୁ 4:30 ଡାକତେ କହିଥିନି, ସିଏ ତ ନିଜେ ଶୋଇଯାଇଛି।
ଏ ତୁ ଯିବୁ ପରା, ଏଇ ତୋ ବାପ ନାହିଁ ଘରକୁ ଯିବୁ ପରା, ଯାଉନୁ।
ଯା ଯା ଯା, ତୁ ସେଇଠି ଯା, ସେଇଠି ବସି ପଡ।
ଯା, ସେଠି ସାଙ୍ଗେ ସାଙ୍ଗେ କରିଦେବେ। ଛୁଆଟେ ଅନ୍ୟମନସ୍କ କହୁଛନ୍ତି ନା ଛୁଆଗୁଡ଼ା।
ଆଉ ଯେଟା ନ ପାରିବୁ ପଚାରି ଦବୁ, ବୁଝେଇ ବି ତତେ ସାଙ୍ଗେ ସାଙ୍ଗେ।
ପଚାରିଦେବୁ, ବୁଝେଇଦେବେ, ଯାହା ପଳା ଦେବେ।
ପଳଉଛୁ।
କାଲି 100ରୁ 100 ରଖିଦେବୁ ହେଲା। ମ୍ୟାଥର ଆମ ଲିଟି ରଖିବ 100ରୁ 100। ମା ଭଲସେ ରଖିବୁ
କମେଣ୍ଟ ପାସ୍ କରୁଛୁ।
ମ୍ୟାଥର ଟାଇମ୍ ପଳେଇବନି।
ନା? ମୋ ବା ପରା 101 ରଖିଦେବୁ, ନହେଲେ ଛାଡ଼, 108 କରିଦେବୁ, ମୋର ମାର୍କ ଦରକାର।
ହଉ, ତୁ ଯଦି କମେଣ୍ଟ ମାରୁଛୁ କମ କମ ମାର୍କ ରଖିବ ଦେଖିଲୁ। ମୋ ମା ତ କହିଲେ 101 ରଖ, ତ ମୁଁ ରଖିଛି। ଅଧିକା କଥା କିଏ ମତେ କହିବନି।
101 କହିଛି ମାନେ ତୁ କମ୍ ରହିବ କେନ?
ତୁ 101 ମାନେ ତୁ ଭାବୁଛୁ ଟୋଟାଲ 101 ରଖିବୁ 600ରୁ
ହଁ।
ଓ, ତୁ ଭାବୁଛୁ ସବୁ ବିଷୟରେ କହୁଛୁ ନା?
ନା?
ହେଁ, ଏଇଟା ଇଏ ସବୁ ବିଷୟରେ ଭାବିଛି।
ନା, ମୁଁ ଜାଣିଛି, ମତେ ବୁଝ।
ମ୍ୟାଥର ବୋଲଛୁ।
ମ୍ୟାଥର ପଢୁଛୁ, ତାର ପଢୁଛୁ, ସେମିତି ମନେ ରହିବା ଦରକାର ନା। ପଢୁଛୁ,
ଯା ଯା ଯା, ବାପୁନ ଭାଇକୁ ଯା।
ଯା ଯା, ପଳା ପଳା ଯା। ଏବେ ଦେଖନ୍ତୁ ଫାଇନାଲି ଲିଟି ଯିବ।
ଗୋଟେ କାମ କର, ବାପୁନ ଭାଇ କାଲି ଏକ୍ଜାମ ଦେତେ ଗଲାବେଳେ ବାପୁନ ଭାଇକୁ ନେଇଯିବୁ ସାଙ୍ଗରେ,
ହଁ ଛୁଆ, ଗେଟ୍ କତର ପାଖରେ ପଶିଲା ପୂର୍ବରୁ ଟିକେ ତା ଜୁହାର ହବ କହ।
ଜୁହାରିକି ଯିବୁ। ପାଦ ଧୂଳିଟା ଏମିତି ଏମିତି ପାଦକୁ ଛାଡ଼ିବ ତ ଏମିତି ମାରିଦବ। ତୁମ ଆଶୀର୍ବାଦ ସବୁବେଳେ ମୋ ସହିତ ଥାଉ।
ବାପନ ଭାଇ ଆଜି କହି
ଯଦି ମନ ହବ ନହେଲେ ନେଇଯିବ ବାପୁନ ଭାଇକୁ, ଏକ୍ଜାମ ସେଣ୍ଟର ବସେଇଦବୁ ସାଇଡରୁ। କହିବୁ ସର୍କସନେ, କହିବୁ ତୁମେ କର, ମୁଁ ଖାଲି ମାରିବି, ଖାଲି ଗୁଲ ବୁଲଉଛୁ।
ଯା ଯା, ଆଜି ଯାଇକି ବାପନ ଭାଇକୁ, ବାପନ ଭାଇ ତମ ପାଦର ଯେତିକି ଧୂଳି ନେଇକି ସବୁ କୁରିକି ଦିଅ ତ କାଗଜର ତ କେନ୍ ପିଇ ଦିଅ।
ପିଇଦିଏ ପିଇଦିଏ
ତମ ମୁଣ୍ଡର ବହୁତ ବୁଦ୍ଧି।
ପାଣିରେ ଗୋଳେଇକି।
ରାତିରେ ମୁଁ ପାଣିରେ ଗୋଳେଇକି ପିଇଦେମି ସବୁ ମନେ।
ନହେଲେ କହିବୁ ହେଲା, ତୁମ ମୁଣ୍ଡ ଯୋଉ କୁଳି ଅଛି ଦିଅ ନା ଖାକି ଫୁକାକି ମୋ ମୁଣ୍ଡ ଛାଡ଼ିଦେବି।
ଯା ଯା ଯା। ହେଲା, ବାପୁନର ବଡ଼ ବୁଦ୍ଧି, ମାନେ ତମ ସାର୍ଙ୍କର। ତାହେଲେ କହିବୁ, ମୋତେ ଦିଅନ୍ତୁ ସେ ପାଦ ତଳେ ଯେତିକି ଧୂଳି ଅଛନ୍ତି ଦିଅ ଦିଅ, ମୋ ମୁଣ୍ଡର ମାରିଦେଇକି ଯିମି, ନହେଲେ ପିଇ ଦେଇକି ଯିମି, ମୋର ମନେ ରହୁନି, ମୋର ମନେ ରହିଯିବ। ଯା ଯା, ପଳା ଯା, ବସୁଛୁ କେନେ ତୁ ଯାଇ କେତେ। ଆମର ମ୍ୟାଥ୍ ଏକ୍ଜାମ୍ କାଲି ଅଛି, ତ ସେଥିପାଇଁ ମାନେ ସାର୍ କହିଲେ ଯେ ତୁ ପଳିଆ ମୋ ପାଖକୁ ଟିକେ, ଆଉ ଗୋଟେ ସୂତ୍ର ଅଛି, ସେଇଟା ଟିକେ ବୁଝେଇଦେମି, ଆଉ ମୋ ପାଖରେ ବସିକି ବି ପଢ଼ିବୁ। ଯେହେତୁ ଘରେ ତ ଆପଣମାନେ ଜାଣିଥିବେ ସନୁ ଅଛି, ହଇରାଣ କରୁଛୁ, ଆଉ ମାନେ ତାକୁ ପାଠ ପଢ଼ିବା।
କାହା ଘରେ କେହି ହଇରାଣ ନାହିଁ, ମତେ ଘରେ ରଖତେ ଚାହୁଁନ ତମେ।
ହଁ, ଘରେ ରଖତେ ଚାହୁଁନା, ତାମାନେ ତୋତେ କିଛି ବାହାର ଖେଦି ଦଉଛେ।
ଆଉ ଟେନ୍ଥ କ୍ଲାସ୍ ପରେ କେତେ ଘରେ ରଖିବ ମୁଁ ଦେଖିନି।
ହଁ, ତ ସେ ହଇରାଣ କରୁଛୁ ଆଉ ଆମେ ବି ଘର ଭିତରେ ପଶି ଯାଉଛେ। ସେଥିପାଇଁ ସାର୍ କହିଲେ ଯେ ଆଉ ଏଇଠିକି ମୋ ପାଖକୁ ପଳେଇଆ, ଯେହେତୁ ଆଜି ରବିବାର ଅଛି, ଆଉ ମୋ ପାଖରେ ବସିକି ତୁ ପଢ଼ିବୁ, ଯେଟା ତୋତେ ଡାଉଟ୍ ଆସୁଥିବ ସେଟା ବି ବୁଝେଇଦେମି, କ୍ଲିଅର୍ ହେଇଯିବ। ଆଉ ସେଥିପାଇଁ ସିଏ ବାହାରି ସାରିଛି, ଯିବ ହେଉଛୁ ମ୍ୟାଥ୍ ଟ୍ୟୁସନ୍ ସାର୍ଙ୍କ ପାଖକୁ, ସେଇଠି ବସିକି ପାଠ ପଢ଼ିବ ଆଜି ଦିନ ସାରା। ଯା। ଆଉ କିନ୍ତୁ ସେ ଯାଇତେ ପାରୁନି। ଆକ୍ଚୁଆଲି ଆମ ଘରେ ଆଜି ରବିବାର ଯେହେତୁ ତା ପାଇଁ ଚିକେନ୍ ଆସିଛି।
ଖାଲି ଚିକେନ।
ଲିଟି ପଳେଇଗଲା ଇଂଲିଶ ଟ୍ୟୁସନ୍। ତାପରେ ଆମର ଚିକେନ୍ ପାଇଁ ଲିପି ଆମର ପ୍ରସ୍ତୁତ କଲାଣି। ଏପଟେ ରସୁଣ, ପିଆଜ, ଅଦା। କାଇଁ ଲୋ, କିଛି କାଇଁ ଖାଲି ରସୁଣ ଛଡ଼ୁଛୁ ଯେ? ଦିଦି ମା
କେତେଟା ଗୋଟେ ଲୋକର କେତେଟା ହାତ ଥାଏ ଲୋ? ଆଉ
ଦିଟା ହାତ
ମାନେ ଇଆଡ଼େ ଏମିତି ରସୁଣ କିଏ ଛଡ଼େଇମି, ଇଆଡ଼େ ଅଦା ନା କେମିତି?
ତୁ। ତ ଏଠି ଆମ ରସୁଣ ପିଆଜ ସବୁ କଟାକଟି ସରୁ, ତାପରେ ଚିକେନ୍ ଆଣିତେ ଆମ ଭାଇ ଯାଇଛନ୍ତି। ମାନେ ଭାଇମାନେ ଆପଣମାନେ ବୁଝିପାରୁଥିବେ, ବଡ଼ ଦେଢ଼ଶୁର। ଆଉ ଯେହେତୁ ବଡ଼ ଯା ନାହାନ୍ତି, କିନ୍ତୁ ଆମେ ଏକୁଟିଆ ଏକୁଟିଆ ଚିକେନ୍ ଖାଇଦେବା, ଯାଙ୍କୁ ପାଇଁ କିଛି ରଖାଯିବନି। ଯା ଯାଇଛନ୍ତି ବାପ ଘରକୁ, ତ ଆଉ ବାସି ଆଉ କେମିତି ରହିବ? ତ ଲିଟି କିଏ ଚୁମକି ଆଣ୍ଟି ନା?
ସେ ବହୁତ ଖାଉଥିବେ।
ଆଉ ବାପ ଘର ସିଏ ବି ଚିକେନ୍ ଖାଉଥିବେ, ଆମେ ଏଇଠି ଉଡ଼ଉଛେ। ଆଉ ତ ଚିକେନ୍ ଆସି ସାରୁ ଦେଖିବା।
ଆଉ
ତ ହଁ, ସେରକ ଦଳି ଦିଅ, କଞ୍ଚା ଲଙ୍କା ପକେଇ ଦିଅ, ଦେଇଦିଅ, ଖାଇଦେବ।
କଞ୍ଚା ଲଙ୍କା ଖାଇଲ।
ଚିକେନ ହେଇଗଲା ପରେ ଲିଟି ହେଲେ, ଲିଟି ତୁ ଏକଲା ଖାଉଛୁ, ତ ସଖୀ କାଇଁ?
ସେ
ତ ସଖୀ
ଟ୍ୟୁସନ।
ସଖୀ ଟ୍ୟୁସନ। ଆକ୍ଚୁଆଲି ଲିଟି ହେଲା ଟ୍ୟୁସନ ଯାଇଛି, ଯେହେତୁ ତାର କାଲି ମ୍ୟାଥ୍ ଅଛି, ତ ଟ୍ୟୁସନ ସାର୍ ଆଜି ତାକୁ ପାଖରେ ବସେଇଛନ୍ତି ଘରେ, ତ ସେଥିପାଇଁ ଟ୍ୟୁସନ ସାର୍ ତାକୁ ଛାଡୁନାହାନ୍ତି, ପାଖରେ ବସେଇକି ପାଠ ପଢଉଛନ୍ତି।
ଏ ଛୁଆ ପଚାରୁନ ଔକୁଣ୍ଡା
ଏଇ ଦେଖନ୍ତୁ ଆସୁଛି। ଦିନ ସାରା ବିଚାରିକି ସାର୍ ପାଖରେ ବସେଇକି ପାଠ ପଢେଇଲେ ଲାଷ୍ଟରେ। ଇଆଡ଼େ ତ ଚିକେନ ହାବା, ଯିଏ ଚିକେନ ହାବାଟା ଲାଗିଛି, ତା ମନ ଆଉ ପାଠରେ ରହିଛି ନା, ମନ ପାଠରେ ନାହିଁ। ଚିକେନ କେତେ ଟିକେ ଖାଇମି।
ଏଇ ଯେମିତି ଯାଇକି ପକେଇ ଚିକେନ ଯାଇକି ଆଉ ପୁରା ହଉଛି ନା ଲେଟି ବି ପାରୁନି।
ପାଣି
ହଁ, ଚା ଟିକେ ରହ ଟିକେ। ଚିକେନ ପାଇଁ ପୁରା ପାଗଳ ହନା ତୁ। ଦେଖ, 15 ବର୍ଷ ହେଲାଣି ଖାଇନୁ ସାର୍ କହୁଛୁ।
ହାତ ଦେଇଛୁ, ହାତ ବି ଦେଇଛୁ।
ହାତ ଧୋଇବ, ହାତ ବି ଧୋଇ ନାଇଁ ହଉଛୁ ଦେଖୁଛୁ ସେ। ମା ମା ବି ରହ ଟିକେ, ଗାଧେଇବୁ ନା ଯା।
ଏଗୁଡ଼ା କାଇଁ କରୁଛୁ?
ବେଳେ ଅପା ତାର କାଢି ଖାଇ ପାରିଲାନି, ସେଟା କାଢିଛି ଛାନିଆ ମାନିଆ ହେଇକି ସେଠି କାଢି ଖାଇତେ ନେଇଯାଇଛୁ। ଏବେ କଷା ମୁଁ କାଢି ନଥିଲି, କଷା ଇଏ କାଢିଥିଲେ ମାଲିକ।
ମୁଁ କାଇଁ
ମୁଁ ରଖିଦେଇଥିଲି ସେଠି, କିଏ ଖାଇଲା ତାହେଲେ ମୁଁ କହିପାରିବିନି।
ବେ ଥା ବେ, ତୁ ଯା ଟିକେ, ଆମେ ଖାଇନା।
କିଏ ଦେଇଛି?
ଆଁ, ସେଟା ମାଛ ଗୁଡ଼ା, ଚୁନା ମାଛ ଆସିଛି, ସେଟା ଜେଜେ ନାଗି ଆସିଛି। ତୁ ଯା ଟିକେ ଗାଧୋଇ ଗୁଧା ଆସିବୁ, ଖାଇବା ଅନେଇଛୁ ତୋତେ। ହି ହି, କି ସୁନ୍ଦର ସେ ଲିସିର ସେଗୁଡ଼ା, ସନୁର।
ହବ ସାଙ୍ଗ, ମୁଁ କଣ
ତୁ ଦରକ ତୁ ହଉଛୁ ମାମା ମାମା। ବେ ଲିଟି ବେ, ତୁ ଟିକେ ଯାଉନୁ।
ଯା ଶୀଘ୍ର ଖାଇବାକୁ ଭୋକ ଯା।
ଗାଧେଇ ତ ଯାଉନାହିଁ ଏମିତି। ଏଇନା ପୁରା ଧାସିବ ପୁରା। ବାସ୍ ବାସ୍ ବାସ୍।
ଚିଙ୍ଗୁଡ଼ି ଆଣ ଥାଳି ରଖା ବେଲେ ରଖେଇବି।
ହଁ, ଏ ଲେଟ୍ ହବ ନା। ଆଉ ଚିକେନ ମାନେ ଉଡ଼ିବ ଏଇନା। ମତେ ଦେ ଟିକେ, ଧୀରେ ଧୀରେ ଖାଇବୁ। ଆଁ, ଯେହେତୁ ଚିକେନଟା ନା।
ଏଇ ମାଛ ଟିକେ ଖା।
କେତେ ପାଠ ପଢିକି ଆସିଲୁ କହ? ଆଁ, ପାଠ କେତେ ପଢିଲୁ?
ବେଲେ।
ତାହେଲେ ଖାଇବାଟା ବି ହବ ବେଲେ ନା। ଭାତ ଖାଇକି ଆମେ ଏବେ ଶୋଇ ପଡ଼ିଥିଲେ, ଆଉ ଶୋଇକି ଉଠି ସାରିଲା ପରେ ସନ୍ଧ୍ୟା ବି ବାଜିଗଲାଣି, କାମ ସବୁ ସରିଗଲାଣି।
ଛୁଟିଆ ବୋତଲ, ଛୁଟିଆ ବୋତଲ। ବାହାର ଦିହ ଯା, ବାହାର ଦିହ ଯା।
ତାପରେ ଲିଟି ଦେଖନ୍ତୁ ତଳେ ବସିକି, କାଲି ଯେହେତୁ ମ୍ୟାଥ୍ ଅଛି, ତ ସେଇ ମ୍ୟାଥ୍ ପାଇଁ ଜେମେଟ୍ରି ବକ୍ସର ସବୁ ମାନେ ସଜବାଜ ପୁରଉଛୁ, ରେଡ଼ି କରୁଛୁ। ଯେହେତୁ ମାନେ ସକାଳୁ ସକାଳୁ ଯିବା ପାଇଁ ପଡ଼ୁଛି, ଏତେ ସକାଳୁ ବ୍ୟସ୍ତ ଭିତରେ ଆଉ ତ କିଛି ରେଡ଼ି କରିବା ପାଇଁ ସୁଯୋଗ ସେ ପାଏନି। ସେଥିପାଇଁ ଆଗ ଦିନ ସନ୍ଧ୍ୟାବେଳୁ ସବୁ ରେଡ଼ି କରିଦିଏ। ଆଉ ବ୍ୟାଗ୍ରେ ସବୁଦିନ ସେ ଚେକ୍ କରେ ଯେ ଆଡ଼ମିଟ୍ କାର୍ଡ଼ ଅଛି କି ନାହିଁ, ପେନ୍ ଅଛି କି ନାହିଁ, ଜେମେଟ୍ରି ବକ୍ସ, ତାପରେ ଆଉ ସବୁ ତାର ରେଡ଼ି କରିକି ଏଠି ବ୍ୟାଗ୍ରେ ପୂରେଇକି ରଖିଦେଲା। ତାପରେ ଏବେ ଯିବ ଆଉ ଥରେ, ସାର୍ ତାକୁ ଡକେଇଲେ, ଯେହେତୁ ତାଙ୍କ ମ୍ୟାଥ୍ ସାର୍ଙ୍କ ଘର ଏଇଠି ଆମ ଘର ପାଖରେ ହିଁ ମ୍ୟାଥ୍ ସାର୍ଙ୍କ ଘର, ମାନେ ଆମ ଘର ପାଖରେ, ମାନେ ଆମ ଘର ଗୋଟେ ଘର ପରେ ତାଙ୍କ ମ୍ୟାଥ୍ ସାର୍ଙ୍କ ଘର। ସେ ସେଥିପାଇଁ ସାର୍ ଡକେଇଲେ ଯେ ସନ୍ଧ୍ୟା ବେଳକୁ ଆଉ ଥରେ ଆସିବୁ, ତୋତେ ଘଣ୍ଟେ ଡିସ୍କସନ୍ କରିଦେମି ଟିକେ ମ୍ୟାଥ୍ ବିଷୟରେ, ତାପରେ ତୁ ପଳେଇଯିବୁ। ଆଉ ତ 4ଟା ବେଳେ ଡାକିଥିଲେ, ସେ କିନ୍ତୁ ଶୋଇ ପଡ଼ିଥିଲା ଟିକେ। ତାପରେ ତ ସାଙ୍ଗମାନେ ସମସ୍ତେ କହିଛନ୍ତି ଟିକେ ମାଇଣ୍ଡଟାକୁ ତାର ଫ୍ରି କରିବା ପାଇଁ ଛାଡ଼ିବେ, ସବୁବେଳେ ପାଠ ପଢ଼ିବା ପାଇଁ ତାକୁ ଛାଡ଼ିବେନି। ତାପରେ ମ୍ୟାଥର ସେ କିସ କଲା ନ କଲା ସେଟା ତ ଆସିଲେ ମୁଁ ନିହାତି ଜଣେଇବି, ଯେହେତୁ ସବୁ ଜଣେଇଛି, ମାନେ ମ୍ୟାଥଟାର ବି ସେ କ'ଣ କରିଛି ନ କରିଛି ଜଣେଇବି। ତାପରେ ଆପଣ ସାଙ୍ଗମାନେ ଯେଉଁ ସମସ୍ତେ ଜାଣିଥିଲେ ଯେ ସିଏ ଟିକେ ମନ ଦୁଃଖ ଥିଲା, ଇଂଲିଶ ମାନେ ଇଂଲିଶର ଏକ୍ଜାମକୁ ନେଇକି ଟିକେ ମନ ଦୁଃଖ ଥିଲା। ତ ଆପଣମାନଙ୍କର ଏତେ ସୁନ୍ଦର ସାରା ଭଲ ପାଇବା, ଏତେ ସୁନ୍ଦର କମେଣ୍ଟ ଶୁଣିକି ମୋତେ ବି ବହୁତ ଭଲ ଲାଗିଲା। ଭାବୁଛୁ ଆଗକୁ ଆଗରୁ ଯେଉଁ ଆଗକୁ ଅଛି ଯେଉଁ ଆଉ ତାପରେ ଆପଣମାନେ ଯଦି ମାନେ ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର କମେଣ୍ଟ ଶୁଣିକି ମୁଁ ଆଗରୁ ଯେମିତି ଭଲ ହବ, ଆଗକୁ ଯେଉଁ ଏକ୍ଜାମଟା ଆଉ ଅଛି, ଯେମିତି ମ୍ୟାଥ୍ ଅଛି, ସାଂସ୍କ୍ରିଟ ଅଛି, ସେ ବିଷୟରେ ମୁଁ ଚିନ୍ତା କରୁଛି। ସେଥିପାଇଁ ମୋ ମାଇଣ୍ଡଟା ବି ଫ୍ରି ହେଇଗଲା ଆପଣଙ୍କ ସହିତ କଥା ହେଇକି। ଆଉ ଲିଟିକି ବି ମୁଁ ବୁଝାଇ ନେନି, ମାନେ ସେ ଯେଉଁ ମନ ଦୁଃଖ କରିଥିଲା ଆଉ ଏତେ ମାନେ ତା ମନଟା ବି ଟିକେ ମାନେ ହାଲକା ହେଇଗଲା ମ୍ୟାଥରୁ। ସେଥିପାଇଁ ମ୍ୟାଥକୁ ଭଲସେ ପ୍ରାକ୍ଟିସ୍ କରୁଛୁ, ଯେହେତୁ ଯଦି ମ୍ୟାଥଟା ଟିକେ ଭଲରେ କରିବ, ତ ସେଥିପାଇଁ ସେ ତାର ମ୍ୟାଥ୍ ପୁରା ଜାରି ରଖିଛି। ଆଉ ଏବେ ଯିବ ସାରଙ୍କ ପାଖକୁ। ତ ମାନେ ଚାଲନ୍ତୁ ଦେଖେଇବି ସେ ଏବେ କ'ଣ କରୁଛି ନ କରୁଛି। ମୁଁ ପଚାରିବିନି, ମୁଁ ପଚାରିବି ତୁ ତୋର ଚଲେଇଥା।
ବର୍ତ୍ତମାନ ଏବେ ମୁଁ ପଚାରିବି ସୂତ୍ର। କଣ ପଚାରିବି?
ବେ, ମୁଁ ତୋ ସୂତ୍ର ପଚାରିବି, ତୁ ମତେ ପଚାରିବୁ?
କଣ ମା କଣ ପଚାରିବ?
ହଁ ଦେ, ପଚାର ପଚାର।
ମୋ ମା ପଚାରେ ଦେଖିବା।
ସାଇନ୍ 0 ଡିଗ୍ରୀର,
0,
ସାଇନ୍ 30, ସାଇନ୍ 45।
1/2, 40, 30 କହିଲେ 40 କହିଲି 45। ହଉ ହେଁ, ସେଇଟା 45 କହିଲୁ ବୋଲି ମୁଁ କହିଲି 45 କେନ କହିଲୁ?
ହଁ, ସାଇନ୍ 45, ସାଇନ୍ 45, ସାଇନ୍ 45ର,
45, 1/2,
ସାଇନ୍ ଇଏ 60,
3/2,
ସାଇନ୍ 90,
1,
ସାଇନ୍ 120।
3/2, 3/2।
ଇଂଲିଶ ଓଡ଼ିଆ ମିଶାମିଶି।
ହଁ, ସେଇଟା ଚଳିବ। ଆମର ମାତୃଭାଷା ଓଡ଼ିଆ, ତାକୁ ଓଡ଼ିଆ କହିବା।
ହଁ, ଆଉ ମାତୃଭାଷା ଓଡ଼ିଆ।
ମାଲ
ସାଇନ୍ 145,
କଣ କହିଲ? 1/√3, ଏ √2।
ହଉ, ଏଇଟା ତ କହିଦେଲୁ। ଆଉ ଗୋଟେ କଥା। ସାଇନ୍ ଆମର ମୁଁ ଦେଖିଲେ ତ ପଚାରିବି ଗୋଟେ।
ଏତେ ଗୁଡ଼ା ଅଛି ସାଇନ୍, କସ୍, ଟାନ୍, କଟ୍, ସେକ୍, କସେକ୍, ତ ସାଇନ୍ଟା ଦେଖାଗଲା।
ଆଉ ଗୋଟେ ଦଉନୁ ମତେ, ଆଉ ଗୋଟେ ସୂତ୍ର ପଚାରିବି। ସୂତ୍ର ଗୋଟେ ଲେଖିଛୁ କି? ଏବେ ତ ସନ୍ଧ୍ୟା ହେଇକି ରାତି ହେଇତେ ବସିଲାଣି, ଆଉ ଲିଟି ପୁଣି ଯାଇଛି। ତାଙ୍କ ସାର୍ ଯେହେତୁ ଡକେଇଲେ ତାକୁ ଟିକେ, ଯେ ଯେହେତୁ ଆମ ସନୁ ଏଠି ବଦମାସ ହେଉଛୁ, ତ ଘରେ ତାକୁ ପଢ଼ାପଢ଼ି କରିବା ପାଇଁ ଜମା ବି ଦେଉନି। ସେଥିପାଇଁ ସିଏ ପଳେଇଲା ତାଙ୍କ ସାର୍ଙ୍କ ଘରକୁ, ମାନେ ଆମ ଘର ସାଇଡ଼୍ରେ ହିଁ ତାଙ୍କ ସାର୍ଙ୍କ ଘର। ତ ସେଠିକି ପଳେଇଲା, କହିଲା ମୁଁ ସେଇଠି ଟିକେ ବସିକି ଆରାମସେ ମ୍ୟାଥ୍ଟା ଟିକେ କଷିଦେମି, ଆଉ ତାପରେ ସାର୍ ବି ଟିକେ ପାଖରେ ବସିଲେ ତାକୁ ବି ଟିକେ ସୁବିଧା ହେଇଯିବ। ସେଥିପାଇଁ ଘଣ୍ଟା ଗୋଟେ ପାଇଁ ଯାଇଛି, ତାପରେ ପଳେଇ ଆସିବ। କିନ୍ତୁ ଆଜି ଗୋଟେ ମାନେ ଏତେ ସୁନ୍ଦର କଥା ଯେ ମୋର ଗଲା ଭିଡ଼ିଓରେ ଯେଉଁ ମାନେ ସାଙ୍ଗମାନେ ସବୁ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି, ତ ସେମାନେ ଲିଟିକି ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ମାନେ ତାକୁ ଆଗକୁ ଯିବାରେ କେତେ ସୁନ୍ଦର କଥା କହିକି ହେଲ୍ପ କରିଛନ୍ତି, ସେଇଟା ମୋତେ ମାନେ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ମାନେ ମୁଁ ଯେମିତି ଆପଣମାନଙ୍କୁ ମୋ ଫ୍ୟାମିଲି ଭଳି ଭାବୁଛି, ତ ଆପଣମାନେ ବି ମୋତେ ଗୋଟେ ତମ ପରିବାର ହିସାବ, ମାନେ ଆପଣଙ୍କର ପରିବାର ହିସାବରେ ମୋତେ ବି ଭଲ ଭଲ କଥା କହିଛନ୍ତି। ଆଉ ଯେହେତୁ ତା ବାପା ଏମିତି କରିଥିଲେ, ତ ସେଥିପାଇଁ ମୋ ମନର ଦୁଃଖ ଥିଲା, ଆପଣଙ୍କ ପାଖରେ ଜଣେଇଛି। ତ ଆପଣମାନେ ବି ଯେଟା ଭଲ, ଆପଣମାନେ ବି ମୋତେ ଜଣେଇଲେ। ତ ଆପଣ ଯେଟା କହିଲେ ମୁଁ ସିନା ସେଇଟା କରୁଛି, ତା ବାପା ବି ଏଇ କମେଣ୍ଟ ପଢ଼ିକି ତା ବାପା ବି ମନେ ମନେ ବହୁତ ଡରି ଯାଇଛନ୍ତି ଯେ ମୋତେ ଢେର ସାରା ଲୋକ ବୁଝାଉଛନ୍ତି କି କହୁଛନ୍ତି। ତ ସେଥିପାଇଁ ମାନେ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ ଏତେ ସୁନ୍ଦର ସୁନ୍ଦର ଭଲ ପାଇବା କମେଣ୍ଟ ସବୁ ଦେବେ ବୋଲି ମୁଁ ଜାଣିନଥିଲି। ତ ଆଜି ମୋତେ ଏତେ ସୁନ୍ଦର ଲାଗୁଛି। ତ ଭିଡ଼ିଓ ତ ମୋତେ ଏମିତି କରିବା ପାଇଁ ଡେଲି ପଡ଼ିବ, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋତେ ଏଇ ଭିଡ଼ିଓ କରିବା ପାଇଁ, ଆଗକୁ ନେବା ପାଇଁ ମାନେ ଇଣ୍ଟରେଷ୍ଟ ବେଶୀ ହେଉଛି। ତ ରାତି ହେଇଗଲାଣି ଯେହେତୁ, ମୋତେ ତ ରୋଷେଇ କରିବାର ଅଛି। ଯେହେତୁ ସନୁକୁ ଟିକେ ଏବେ ସମୟରେ ପାଠ ପଢ଼ଉଥିଲି, ତାପରେ ସନୁର ପାଠପଢ଼ା, ତ ସନୁର ପାଠପଢ଼ା ସରିଲା ପରେ ମୁଁ ଟିକେ ଯିବି ମାନେ ରୋଷେଇ କରିବା ପାଇଁ। ଯେହେତୁ ବଡ଼ ଯା ନାହିଁ, ଆପଣମାନେ ତ ଜାଣିଥିବେ, ତ ସିଏ ନାହାନ୍ତି ମାନେ ମୋତେ ଏକୁଟିଆ ସବୁ ଦାୟିତ୍ୱ ନେବା ପାଇଁ ପଡ଼ୁଛି। ତ ତା ଭିତରେ ଲିଟିର ପୁଣି ଏକ୍ଜାମ୍। ତ ଯାହା ହଉ, ଆପଣମାନେ ଲିଟିକି ଏତେ ସୁନ୍ଦର ଏନକରେଜ୍ କରୁଛନ୍ତି ତାକୁ ପାଠ ପଢ଼ିବା ବିଷୟରେ, ମୋତେ ମାନେ ଜାଣିକି ବହୁତ ଖୁସି ଲାଗିଲା। ଆଉ ମୋ ପରିବାରକୁ ଏତେ ସୁନ୍ଦର ଭଲ ପାଇବା ବି ଦେଉଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି କମେଣ୍ଟସ୍ ଦେଉଥାନ୍ତୁ, ଏମିତି ଭଲ ପାଇବା ବି ଦେଉଥାନ୍ତୁ, ଆଉ ଲିଟି ଆଗକୁ ବଢ଼ିବାରେ ଆପଣମାନଙ୍କ କମେଣ୍ଟରେ ସିଏ ଆଗକୁ ଯାଉ, ଭଲ ମାନେ ଭଲ ନାଁ କରୁ, ଭଲ ମାର୍କ ରଖୁ। ତ ଆଉ କିସ କହିବି? ତ ଲିଟି ଟ୍ୟୁସନ୍ରୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି। ତ ବେଶୀ ତାକୁ ଡିଷ୍ଟର୍ବ କରିବା ପାଇଁ ମୁଁ ବି ଚାହୁଁନି, ତ ଭିଡ଼ିଓରେ ବେଶୀ ବି ଆଣିବା ପାଇଁ ଚାହୁଁନି, କାହିଁକିନା କାଳେ ଡିଷ୍ଟର୍ବ ହେଇଯିବ, କାହିଁକିନା ମ୍ୟାଥ୍ ଅଛି ନା କାଲି ତାର ମ୍ୟାଥ୍ ଅଛି। ମ୍ୟାଥ୍ ଏକ୍ଜାମ୍ଟା ଆପଣମାନେ ଜାଣିଥିବେ ଯେ ସେଟାରେ କେତେ କଷ୍ଟିଆ କ୍ୱେଶ୍ଚନ୍ ସବୁ ପଡ଼ିବ। ଯାହା କଷିବୁ ତାହା କରିବୁ, ଏମିତି କିଛି ଆନୁମାନିକ ହେଇପାରିବନି, ମ୍ୟାଥ୍ର ହେଇପାରିବନି। ଆଉ ଯାହାର ବି ଟିକେ ହେଇଯିବ, କିନ୍ତୁ ମ୍ୟାଥ୍ର ବି କେହି ପଚାରିଲେ ବି ସହଜରେ କହିପାରିବେନି। ତାକୁ ଯାହା ତୁ ନିଜେ କାଢ଼ିବୁ, ବାହାର କରିବୁ, ହରଣ ହଉ ଗୁଣନ ହଉ ଯାହା ବି ହଉ, ତାପରେ ସିନା ଆନ୍ସର୍ଟା କାଢ଼ିବୁ, ସେଟା କିଏ କହିଦେବ? ତ ସେଥିପାଇଁ ତାକୁ ମୁଁ ବେଶୀ ଏଇ ମ୍ୟାଥ୍ ପାଇଁ ଡିଷ୍ଟର୍ବ କରୁନି, ଯେହେତୁ ସାର୍ଙ୍କ ପାଖକୁ ଖାଲି ପଳେଇ ଯାଉଛୁ, ସେଇଠି ବସିକି ସିଏ ସବୁ ପ୍ରାକ୍ଟିସ୍ ଜାରି ରଖିଛି। ତ ଲିଟି ଆସୁ ଦେଖିବା, ମୁଁ ଯାଉଛି ଟିକେ ରୋଷେଇ କରିବା ପାଇଁ। ରାତି 10ଟା ଆଉ ଆଜି 10ଟା ହେଲାଣି। ମୁଁ ଯେହେତୁ ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ମୁଁ ଭାବିଲି ଯେହେତୁ ଲିଟି ଆସିକି ଟ୍ୟୁସନ୍ରୁ ଶୋଇ ପଡ଼ିଲା, ମାନେ ଛାନିଆ ମାନିଆ ଆସିକି ତା ମୁଣ୍ଡ ଟିକେ ବିନ୍ଧିଲା, ଯେହେତୁ କାଲି ମ୍ୟାଥ୍ ଅଛି, ତ ମୁଣ୍ଡ ବିନ୍ଧିଲା ଯେମିତି ସେ ଶୋଇଗଲା। ତ ଆମେ ଆସିଲେ ଏ ଘର ରୁମ୍ର ସନୁ ରୁମ୍ରେ ଶୋଇପଡ଼ିଛୁ। ତ ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ହିଁ ଭଲ ପାଇବା ଦେବେ, ଆଉ ଲିଟିକୁ ଢେର ସାରା ସପୋର୍ଟ କରନ୍ତୁ, ଆଉ ତାର ଏମିତି ଆଶୀର୍ବାଦ ବି କରନ୍ତୁ ଯେମିତି ଭଲ ରେଜଲ୍ଟ ରଖେ ମ୍ୟାଥ୍ର। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ କହିଦିଅ।
ଆୟୋ।